ହେଲା, ଘର ଭିତରେ ହେଲା। ଗାମୁଛା କୋଉଠୁ ଆଣିବା? ବଲୁରି ସବୁ ପଳେଇଲେ। ଯା ଉଠିଲୁ, ମୁଁ ଦେଖେ।
ଆସ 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 ଆସ, ଆଜି ଦେବି ଭଲ।
ଆସିବେ, ଯାହା ବି ହେଲେ ଆସିବେ। ସେଇଠି ନିଆଁଟା ଲଗେଇଦେ ଯୋଉଠି ତାଙ୍କ ବସା ଥିଲା।
ରୁହ ରୁହ, ମତେ ଗାମୁଛା ଆଣିକି ଦେ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପାଗଟା ଏତେ ବାଜ୍ୟ ଦେଇଛି କି ବର୍ଷା ପାଗ। ହଁ, ମୋ ପାଇଁ ବାଜ୍ୟ ନା, ମୁଁ ଜାଣିଛି କ'ଣ ପାଇଁ। ତମେ କ'ଣ ଜାଣିପାରିବ? ମୁଁ ଜାଣିଛି କ'ଣ ପାଇଁ। ଆମ୍ବୁଲ କାଟିଥିଲି, ଆମ୍ବ କାଟିଥିଲି, ଖରା ନାହିଁ, ଶୁଖେଇବି କୋଉଠି? ଦେଖନ୍ତୁ, ଜମା ଖରା ନାହିଁ। ପାଗଟା ଏମିତି। ଓହ, ମୋର କ'ଣ କହନ୍ତି ଯେ ଭାତ ଏଠି ମୋର ବସେଇ ସାରିଲିଣି। ଟାଇମ୍ ଆସି ହେଲାଣି 11:30 ହେଲାଣି ଆସି ଟାଇମ୍। ଏବେ ମୋର ଭାତ ବସିଲା। ସଣ୍ଡେ ଆଉ ଚାଲିଛି ଧୀରେ ଧୀରେ କାମ। ଫୁଲ ଜମାରୁ ହେଇଛି ଚାରି ଛଅଟା। ତାଙ୍କୁ ଦରକାର ହେଉଛି ଫୁଲ ଡାଲା ତୋଳିବି। ଯେମିତି ହେଇଛି ବୋଧେ 100ଟା ଖଣ୍ଡେ ଫୁଲ ହେଇଛି ଯେମିତି। ଧର, ଆକୁ ଧୋଇବ।
ଧୋଇବି ପୁଣି କାଇଁ?
ହୁଁ।
ଧୁଆ କାଇଁ ହବ?
ଧୋଇବନି ଆଉ କ'ଣ? ଭଲ କି ଧୋଉନ ହାତ ମାରି।
ହଁ, ହେଇଛି। ଫୁଲ ଚାଙ୍ଗୁଡ଼ି ସବୁ ଧୁଅନ୍ତୁ।
ନା ନା।
କଣ ଜାଣିଛୁ କଣ?
ନା।
ଗଛରେ କାଲି ପାଣି ଦେଇନଥିଲୁ କି?
ଦିଆ ହେଇଦେଲା।
ଫୁଲ ଫୁଟିଲାନି?
ଫୁଲ କ'ଣ ଯେତିକି କଢ଼ ହେଇଥିବ ସେତିକି ଫୁଟିବ ନା ଆଉ କ'ଣ?
ଗଛରେ ପାଣି ଦେଲେ ଗଛରେ ପାଣି ଦେଲେ କଢ଼ଟା ଅଧିକ ହବ।
ଶୂନ୍ୟରେ ପଳେଇ ଆସିବ କୋଉଠୁ? ଦିନକୁ ଦି ଟାଇମ୍ ପାଣି ଦିଆ ହଉଛି।
ତାହେଲେ ଗୋଟେ
ଏଇଠି ତଳେ ହେଇଛି, ଏଇଠି।
ପଚିଯିବ।
ହଁ।
ପଚିଯିବ ତୁ।
ଏଇଠି ତଳେ ହେଇଛି, ଏଇ। ହଁ, ତମକୁ ଦେଖାଯାଉନି କେତେ ହେଇଥିବ ଏଇଠି।
କାଇଁ? ମତେ
ହେଇ ଏଇଠି ହେଇ।
100 ଟଙ୍କା ମୁଁ କହିଛି ମାନେ 100 ଟଙ୍କା।
ହୁଁ, ସରିଲା ସେତିକି, ଆଉ ନାହିଁ। ଆଉ ଉଣ୍ଡାଳନି, ଆଉ ନାହିଁ।
ହଁ। ତୁ ହେଇକି ଆଉ ତଳେ ଯୋଉ ପୁଦିନା ଗଛ ହେଇଥିଲା, ସେ ଅଛି ଯେ କିନ୍ତୁ ମୁରକୁଟି ଗଲାଣି।
ଅଛି ଅଛି ଅଛି।
ତାକୁ ଅଲଗା ଯୋଉଟା ଜାଗାରେ ଲଗେଇବାକୁ ପଡିବ।
ସେଇ ଖାଲି
କାହିଁକି ଛାଇ ହେଇଗଲା ତା ତଳେ
ସେ ଡବା ଫବା ଲଗେଇଦେଲେ ହବ। ବାଲି ଟିକେ ଦରକାର ତା ପାଇଁ।
ବାଲି କିଛି ଦରକାର ନାହିଁ, ସେମିତି ଯୋଉଟା ଯୋଉଟା ଭରିଦେଲେ ହବ। ଏତିକି ଫୁଲ, 1, 2, 3, 4, 5, 6, 7, 70ଟା ଫୁଲ କଣ?
ତମକୁ ସରମ ନାହିଁ ତମ।
ତମ ଆଉ କିଏ ମୋର କିଏ?
ତମ ମୁହଁକୁ ସରମ ନାହିଁ। ଗୋଟେ ବଡ଼ ସାତଟା ଫୁଲ ତୋଳିକି କହିଛନ୍ତି ମୋର 70ଟା ଫୁଲ ହେଲାଣି। ହେଲେ ମାଲୋ, ମୋ ଭାତ ଫୁଟିଲାଣି। ପାଗଟା ଆଜି ଏମିତି ବାଜେ ପାଗଟା ଦେଇଛି ଯେ କ'ଣ କରିବୁ କିଛି ବୁଝିପାରୁନି। ଘରକୁ ମୋତେ ଫୋନ୍ କରି ପଚାରିବାକୁ ପଡ଼ିବ। ଆଁ ନା, ପାଗ ଏମିତି ହେଇଛି ମାନେ ଭଲ ପାଗ ହେଇଛି, ଆମ ପାଇଁ ଭଲ, ଖରା ନାହିଁ। କିନ୍ତୁ ମୁଁ ଆମ୍ବ କାଟିଛି, ଆମ୍ବୁଲ ମୋ ପୁଅ ପାଇଁ କୁଆରୀ ଆମ୍ବୁଲ କରିଥିଲି, ଗୋଟାଏ ଖରା ଖାଇଛି। ଆଜି କ'ଣ ଏମିତିଆ ପାଗ ଅଛି? ଘରେ ପଚାରିବାକୁ ପଡ଼ିବ ସେ ଆମ୍ବୁଲକୁ କ'ଣ କରିବି, କେମିତି ରଖିବି। ହଁ, କ'ଣ ମ ମାଇ କୁଆଡ଼େ ଗଲେ? କୁଆଡ଼େ ଗଲ? କୁଆଡ଼େ ଗଲ? ହାଇ ସ୍ୱାଇଁ ବାବୁ କୁଆଡ଼େ ଗଲେ? ମାଲୋ, ମୁଁ ଘର ସାରା ଖୋଜି ସାରିଲିଣି, ତମେ କୁଆଡ଼େ ଯାଇଥିଲ? ହାଁ?
ସବୁ କଥା ତତେ କୁହାହବ?
କୋଉଠି ଯାଇଥିଲ କହୁନ?
ମୁଁ ଯୁଆଡେ ଗଲେ ସବୁ କଥା ତତେ କୁହାହବ?
ମୁଁ ଘର ସାରା ଖୋଜିଲି। ମୁଁ କହିଲି କାଲି ବୋଧେ ପୁଅ ଯେମିତି ଲୁଚିଥିଲା, ତମେ ସେମିତି ଲୁଚି ଯାଇଛ।
ଆଉ କଣ? ମୁଁ ଯେମିତି ଲୁଚୁଥିଲା, ମୁଁ ସେମିତି ଲୁଚୁଥିଲି।
କହୁନ।
ଦେଖିବାକୁ ଯାଇଥିଲି କୁଆଡେ ଯାଏ।
ତଳେ ଖେଳୁଛି, ସାଇନା ଘରେ ଥିବ।
ତଳେ କଣ ଚେୟାର ଫେୟାର ଖୋଳେଇ ଗଦା ହେଇଛି।
ଓ, କାଲି ଯୋଉ ଗେମ୍ ହଉଥିଲା।
ଓ ହେଇ, ଆହୁରି ଗୋଟେ ଫୁଲ ବା 80ଟା ହେଇଗଲା।
ହଁ।
ଦେଖିଲୁ?
ହଁ।
ଆଉ
ଏଇ ଗଛରେ ଗୋଟେ ହିଁ ଫୁଟିଥିଲା, ଆଉ ଫୁଟିନି ଜମା। ଇଲୋ ଇଲୋ, ଗୋଡେଇବେ ଗୋଡେଇବେ।
ମୁଁ ଦେଖୁଛି କେତେ।
ରିନା, ଯୋଉ କବାଟଟା ଖୋଲା ନା କବାଟ।
ଝାଡୁ କର, ପହଁରା ଝାଡୁରେ ପଳେଇବ ସିଆଡକୁ। ପହଁରା ଝାଡୁ ବାନ୍ଧିବ।
ଲୋ ମାଲୋ।
ପଳେଇବ ସିଆଡକୁ ପହଁରା।
କେତେ ବଡ ହେଇଛି ଦେଖୁଛ?
ଯା ଯା, ପଳା ପଳା।
ସିଏ ଯିବେ। ଇଲୋ ଗୋଡ ତଳେ ପଡିଗଲା। ସବୁ ସେଠି ରହିବେ, ପୁଣି ବନେଇବେ।
1, 2, 3, 4, 5, 6, 7, 8, 9, 12ଟା।
ଲୋ ମା, ରୁହ, ତମକୁ ଚିହ୍ନିଛନ୍ତି ଯେ, ଚିହ୍ନିବେ ତମକୁ। ହେଇ ଦେଖ, ବସାଟା ଏଇଠି। ଏ ରୁହ ରୁହ, ମୁଁ ଘର ଭିତରୁ ବସେ। ଇଲୋ। ଏ କାଇଁ ସେମିତି ହଉଛ କି? ହଁ, ଘର ଭିତରୁ ବସି ରଙ୍ଗ ହଉଛନ୍ତି ଗୋଟେ।
ବାପା, ଦୌଡ଼।
ଏ ମୋ ଭାଙ୍ଗିଯିବ। ସେ ଛାଡ଼ ଛାଡ଼, ସେ ପୁଣି ଯାଇ ସେଇଠି ଲାଗିଲେ, ସେଇଠି ଯାଇ ଲାଗିଲେ ପୁଣି।
ନିଆଁ ଆଣିକି ଲଗେଇଦେବା।
ନିଆଁ।
ନିଆଁ ଲଗେଇଲେ ପଳେଇବେ।
କିରୋସିନ ଲଗେଇଦେଲେ, ସ୍ପ୍ରେ କରିଦେଲେ ବି ପଳେଇବେ।
ନାଇଁ, ନିଆଁ ଲଗେଇଲେ ପଳେଇବେ।
ହଁ?
ଟିକେ ଜୁଟ ଲଗେଇଦେଲେ ପଳେଇବେ ନିଆଁ।
କତା ଅଛି, କତାରେ।
ଲଗେଇଦେବା।
ହଁ, ସେଟା ଆଉ ରହିବ ମାନେ କତା, ନଡ଼ିଆ କତା ଅଛି। ଧୂଆଁ ଦେଇଦିଅ, ଲଗେଇକି ସେଠି ଥୋଇଦିଅ, ସେ ଧୂଆଁରେ ପଳେଇବେ।
ଏଇଥିରେ ନିଆଁ ଲଗେଇ ଲଗେଇଦେବା।
ଏଇଥିରେ କଣ ମୁଣ୍ଡ, ତମ ମୁଣ୍ଡ କି ବୁଦ୍ଧି ନାହିଁ ନା? ଏଇଥିରେ ନିଆଁ ଲଗେଇଲେ ସେଟା ଆଉ ରହିବ, ମେଲ୍ଟ ହେଇଯିବ। ହେଇ ବସାଟାକୁ ପକେଇଦେଲେ, ବସା ହେଇ ପଡିଛି ଏଇଠି। ମହୁ ନା, ସେ ପୁଣି ଯାଇ ଲାଗିଲେ ସେଠି, ପୁଣି ହେବେ ବସା ଆଉ କଣ? ହଁ।
ଏ କାନ ବନ୍ଦ କର, କାନରେ ପଶିବ।
ତାକୁ କଣ ବ୍ୟବସ୍ଥା କରିବା।
କାନରେ ପଶୁ।
କାନରେ ପଶିବ।
ନିଆଁ ଫିଆଁ ବ୍ୟବସ୍ଥା ତାକୁ କର।
ଧୂଆଁ ଦେଇଦେଲେ ପଳେଇବେ।
କାନ ବନ୍ଦ କର, କାନରେ ପଶିବ।
ଇଲୋ ଇଲୋ ଇଲୋ।
ସେ ଇଏରେ ଲାଗିଯିବ ନିଆଁ ସବୁ। ହଁ?
ଗେଞ୍ଜ, ଏଥିରେ ଗେଞ୍ଜ ଟିକେ।
ସେ ନିଆଁ ଲାଗିଯିବ ସେ ପ୍ଲାଷ୍ଟିକରେ। ଏପଟୁ ଏପଟୁ ଏପଟୁ।
ଏପଟୁ ପଶିବନି।
ହଁ, ଜାକିକି ପୁରେଇ ଦେ ତା ଭିତରେ। ଭାଙ୍ଗି ଦବୁ ଯାହା ଯାହା ଜଣା ପଡ଼ିଲାଣି ଆଉ।
ଭାଙ୍ଗି ଯାଉଛି ତମେ।
ଆଉ।
ଉଠ ଯା, ଉଠୁନ।
ଅନାବା, ଧୀରେ ଧୀରେ।
ମା ଗୋ।
ଦୂରେ ରଖ।
ଆଇଲା ରେ, ଆଇଲା ରେ, ବଲୁର ଆଇଲା।
ମାରିଦବ ରେ। ଏଇ ତଳେ ନିଆଁ ଫିଆଁ କୋଉଠି ପଡିବ, ତୁ କଣ ସେ
କିଛି ପଡିବନି, କିଛି ପଡିବନି।
ତୁ ଯାଉନୁ ବାହାରକୁ, ତୁ କାଇଁ ଭିତରକୁ ଆଇଛୁ?
ମତେ ଗାମୁଛା ଦିଅ, ଗାମୁଛା, ଗାମୁଛା ଦିଅ ମତେ, ଗାମୁଛା ଦିଅ।
ତୁ ଯା ଯା, ବାହାରକୁ ଯା।
ନାଇଁ, ମତେ ଗାମୁଛା ଦଉନ, ବାହାରୁ ଯାକ ମୁଁ ମରିବି ନା।
ତୁ ବାହାରକୁ ଯା।
ମତେ ଗାମୁଛା, ମତେ ଗାମୁଛା।
ନା, ସେ କିଛି ଆ ପାଖକୁ ଆସିବେନି।
ମତେ ମାରିବେ, ତମେ ଜାଣିନ ମତେ ମାରିବେ।
ଆଇଲା ଆଇଲା, ଘର ଭିତରେ ଆଇଲା। ଗାମୁଛା କୋଉଠୁ ଆଣିବା?
ଏଇ ସେଇଠି ଅଛି, ଦଉନ। ଗୁନୁ, ଗୁନୁ, ଗାମୁଛା ଦବୁ ମତେ।
ବଲୁରି ସବୁ ପଳେଇଲେ। ଯା, ଉଠିଲୁ, ମୁଁ ଦେଖେ ନା, ଯା। ହଁ, ନିଆଁ ଦେଖେଦେ, ନିଆଁ ଦେଖେ।
ସବୁ ତ ଦେଖେଇଦେଲେ, ଗାଣ୍ଡରେ ଲଗେଇ। ଆରେ ଆଣ ଗାମୁଛା ଆଣ। ଏଇ ଅଛି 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 ଅଛି। ଆସ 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 ଆସ, ଆଜି ଦେବି ଭଲ।
ଆସିବେ, ଯାହା ବି ହେଲେ ଆସିବେ।
ହାଁ?
ସେଇଠି ନିଆଁଟା ଲଗେଇଦେ ଯୋଉଠି ତାଙ୍କ ବସା ଥିଲା।
ଏ ରୁହ, ଏ ରୁହ, ମତେ ଗାମୁଛା ଆଣିକି ଦେ ନା।
A few moments later.
ଯୋଉ ପ୍ରହସନ କରିକି ଆଉଛୁ ମେଢ଼।
ଏବେ ଯାଉଛୁ, କେତେବେଳେ ଆସିବୁ?
ଏ, ଚାନ୍ଦି ମେଢ଼ ଭଳିଆ ଆଉଛ ମା ପୁଅ। ଜଣେ ଭାଲୁକୁଣ୍ଡି ମେଢ଼, ଜଣେ ଗଣେଶ ପୂଜା ମେଢ଼।
चांदी मेढ़, हम सोने का मेढ़ है।
ସୋନେକା ମେଢ଼ ନା? ଏଇଠି ସବୁ ଖେଳ ହଉଥିଲା ନା?
କାଲି ଖେଳ ହଉଥିଲା। କେତେ କପ୍ ପଡ଼ିଛି କାଲି। କଣ କପ୍ ପାଣି ମିଳୁଥିଲା ନା ଜୁସ୍ ମିଳୁଥିଲା?
ପାଣି ନୁହଁ, ଚା ମିଳୁଥିବ ନା?
ଚା ବି ଥିଲା, ଯୋଉ ଇଏ ପାଣି ଥିଲା, ଯୋଉ ରସନା ଟାଇପର ଯୋଉ ପାଣି ନଥାଏ, ସ୍କ୍ୱାଶ ପାଣି।
ନା ନା, ଖାଲି।
ଖାଲି ପାଣି।
ଖାଲି ପାଣି। ହଁ ହଉ, ଥକିଯିବ ଖେଳି ଖେଳି। ଚେୟାର ଫେୟାର ସବୁ କ'ଣ ପାର୍କ ଭିତରକୁ ପଳେଇଲାଣି?
ନେଇନାହାନ୍ତି, ଆସି ନେବେ ଆଉ।
ନା, ସେମାନେ ରାତି ନେଇଯାଇନାହାନ୍ତି ଆଜି ବି ମତେ।
ନା ନା, ଏଇଟା ସବୁ କ'ଣ ଲାଗିଛି ବେ?
ଅଠା ଅଠା କଣ ଲାଗିଛି?
ଏଇଟା କ'ଣ କି ଅଠା ଲାଗିଛି?
କେଜାଣି।
ଛତୁଆ ଲାଗିଛି।
ଛତୁଆ ଏଠି ଲାଗିଗଲା।
ଆଉ କଣ? ସେଟା ଛତୁଆ ନୁହେଁ, ଏଟା ଆଉ କଣ ଲାଗିଛି? କୋଉଠି ଚକୋଲେଟ ଫକଲେଟ କିଛି ଖାଉଥିଲୁ କି? ସତ କହ।
ସେ କ୍ଲେ ଫ୍ଲେ ଲଗେଇଥିଲୁ କି? ଆରେ ଚାଲ।
ମୁଁ ବାଇକ୍ ଚଲେଇଛି। ତମେ ଆସିଥିଲ ଖାଲି ବୋଧେ ପେଟ୍ରୋଲ ପକେଇବାକୁ।
ଆଇଁଷ ପତ୍ର କଣ ନବା ନା?
ଆଇଁଷ, ହଁ, ଆଜି ଆଇଁଷ ବାରି, ସେଟା ନହେଲେ କଣ ହବ କି? ଏ ମୋବାଇଲର ଭ୍ୟୁଟା ତ ପୁରା ଏକ ନମ୍ବର ଦେଖାଯାଉଛି। ହଁ ବା।
ମୋବାଇଲ ଦେଖାଯିବ।
ପୁରା ସାଂଘାତିକ ଦେଖାଯାଉଛି।
ଆଇଁଷ ନ ଖାଇଲେ ହବନି? ଖାଲି ଆଇଁଷ ମାର୍କେଟ ବୁଲେଇ ନେଇ ଆସି ଖାଲି ଦେଖି ଦେଇକି ପଳେଇବ।
ମୁଁ ତ କହୁନି, ତମେ କହୁଛ ଆଇଁଷ ଖାଇବାକୁ। ମୁଁ ତମକୁ କହିଲି ଅଣ୍ଡା ନେବାକୁ, ତମେ କହିଲ ଅଣ୍ଡାଟା କ'ଣ କିଏ ମାଗଣା ଦେଇଦବ? ପହଞ୍ଚିଗଲୁ ମାଛ ମାର୍କେଟରେ। ମାଛ ନ ନେଇ ଚିକେନ ନେଲେଣି ଏଠି। ସବୁ ତାଙ୍କ ଇଚ୍ଛାରେ ତ। ବୁଲୁ, କ'ଣ ବେ ଚିକେନ ଖାଇବୁ ତୁ? ପାଗଟା ବି ଟିକେ ଟିକେ ଝିପ୍ ଝିପ୍ ବର୍ଷା ପକେଇଲାଣି। ବର୍ଷା ହବନି, ସ୍ୱାଇଁ ବାବୁ କହୁଛନ୍ତି ବର୍ଷା ହବନି। ନା ବା, ତମେ ମାଛ କହିକି ଚିକେନ ଆଡ଼େ ପାଖରେ କ'ଣ ରହିଗଲ?
ମାଛ ମୁଁ ଆଉ ଖାଉନି ବା।
ଖାଉନି ମାନେ ଚାଲାକ। ବାଟରେ କହି କହି ଆସିଛନ୍ତି ମାଛ ମାଛ କହିକି ଆସି ଚିକେନ ପାଖରେ ରହିଗଲେଣି। ମୁଁ ବି ଆଉ କିଛି କହିପାରୁନି। ଓହ୍ଲେଇ ଓହ୍ଲେଇ କହି, ଓହ୍ଲଉ ଓହ୍ଲଉ କହି ସେ ଅର୍ଡର ଦେଇ ସାରିଲେଣି।
ଏଇଟା ବଢିଆ ବାସ୍ନାଟା ହବ।
ଛି, ଭାରି ଗନ୍ଧ, କି ଗନ୍ଧ! ଏମିତି କ'ଣ ଗନ୍ଧ ହଉଛି?
ମଢ ମଢ ପଡୁଛି।
ଉଁ?
ମଢ।
ଛି, ମୋ ନାକ।
ହଁ, ବୁଲୁ କଥା କଣ ବନ୍ଦ ହଉଛି? ମିଛ କଥା କହୁଛି।
ଝିପ୍ ଝିପ୍ ବର୍ଷା ପକଉଥିଲା, ବନ୍ଦ ହେଇଗଲା। ଠିକ କହିଛନ୍ତି ସ୍ୱାଇଁ ବାବୁ। ଆଉ ଟାଉଟର ଦେଖିଛି, ଆଙ୍କ ଭଳିଆ ଟାଉଟର ଦେଖିନି। ବାଟରୁ ମାଛ କହି କହି ଆସି ଲୋକ ଚିକେନ ପାଖରେ ଆସି ଅଟକେଇ ସାରିଲେଣି। ପୁଣି ଓହ୍ଲଉ ଓହ୍ଲଉ କହିଦେଇ କହିସାରି ଅର୍ଡର ଦେଇ ସାରିଲେଣି। ମାନେ ମୁଁ ଆଉ କିଛି କହି ବି ପାରିବିନି ସେଠି।
ପାଗଟା ହେଇଛି, ଚିକେନ ଖାଅ।
ପାଗଟା ମସ୍ତ ହେଇଛି। ମତେ ପେଛା ଦେଲାଣି। ମୁଁ ଆମ୍ବୁଲଟା ଶୁଖେଇବି କେମିତି?
ଏ ଘୋଡ଼ା ଯିବ।